ଫିଲ୍ମ ଦୁନିଆରୁ ଆସି ଦୋହଲାଇ ଦେଲେ ତାମିଲନାଡୁ ରାଜନୀତି। ଥାଲାପତିଙ୍କ ଏହି ସଫଳତା ପଛରେ ଅଭିନେତ୍ରୀ ତ୍ରିଷାଙ୍କ ପୂଜା ଅର୍ଚ୍ଚନା। ସୁପରଷ୍ଟାରରୁ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ପୂରଣ ହେବ ତ? ଥାଲାପତିଙ୍କ ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇଲେଣି ଜନତା। ଡେବ୍ୟୁ ନିର୍ବାଚନରେ ଇତିହାସ ରଚିବାକୁ ଯାଉଛନ୍ତି ଅଭିନେତାରୁ ରାଜନେତା ପାଲଟିଥିବା ତାମିଲନାଡୁର ଅନ୍ୟତମ ସୁପରଷ୍ଟାର ସି ଯୋଶେଫ ବିଜୟ। ତାମିଲନାଡୁର ଦୁଇଟି ଆସନରେ ସେ ପ୍ରାର୍ଥୀ ହୋଇଥିବା ବେଳେ ଉଭୟରେ ବହୁ ମତରେ ସେ ଆଗରେ ରହିଛନ୍ତି। ସେ ଚେନ୍ନାଇର ପେରମ୍ବୁର ସହିତ ତିରୁଚିରାପଲ୍ଲୀରୁ ପ୍ରାର୍ଥୀ ହୋଇଛନ୍ତି। ଆଉ କୁହାଯାଉଛି, ଏସବୁ ସଫଳତା ପଛରେ ଭୋଟରଙ୍କ ଭଲପାଇବା ସମେତ ରହିଛି ଅଭିନେତ୍ରୀ ତ୍ରିଷା କ୍ରିଷ୍ଣନଙ୍କ ପୂଜାର୍ଚ୍ଚନା। ପୂର୍ବରୁ ଦୁହିଁଙ୍କୁ ଏକାଠି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। ଦୁହିଁଙ୍କ ମଧ୍ୟରେ କିଛି ଚାଲିଥିବା ନେଇ ଫ୍ୟାନ୍ସମାନେ ଆକଳନ କରୁଥିବା ବେଳେ ଆଜି ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ଆଗରୁ ବଡ଼ି ଭୋରୁ ତିରୁପତିଙ୍କ ପୂଜାର୍ଚ୍ଚନା କରିଛନ୍ତି ତ୍ରିଷା କ୍ରିଷ୍ଣନ। ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ହେବା ପରେ ଫ୍ୟାନ୍ସମାନେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ କରୁଛନ୍ତି। ବିଜୟଙ୍କ ବଡ଼ ବିଜୟ ପାଇଁ ତ୍ରିଷା ପୂଜାର୍ଚ୍ଚନା କରୁଥିବା ଚର୍ଚ୍ଚା ଜୋର ଧରିଛି। ତେବେ ଏହା ପୂର୍ବରୁ ମଧ୍ୟ ଏପ୍ରିଲ 23ରେ ମତଦାନ ସାବ୍ୟସ୍ତ କରିବା ପରେ ତ୍ରିଷା ନିଜ ସୋସିଆଲ ମିଡିଆରେ ହାତରେ ଇଙ୍କ ଲାଗିଥିବା ଏକ ଫଟୋ ପୋଷ୍ଟ କରିଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ଏହି ପୋଷ୍ଟ ପାଇଁ ବାଛିଥିବା ଗୀତ ଥିଲା ବିଜୟଙ୍କ ସହିତ ତାଙ୍କର 2013ର ହିଟ୍ ଫିଲ୍ମ ଗିଲିର ଅର୍ଜୁନାର ଭିଲୁ। ଫ୍ୟାନ୍ସମାନେ ଏ ଦୁଇଟି ଚିତ୍ରକୁ ଲିଙ୍କ କରି କହୁଛନ୍ତି, ଥାଲାପତିଙ୍କ ବିଜୟ ପାଇଁ ତ୍ରିଷା ଜୋରସୋରରେ ଲାଗି ପଡ଼ିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ କ୍ଷିପ୍ର ବେଗରେ ଭାଇରାଲ ହେଉଥିବା ଏ ଭିଡିଓ ପଛର ସତ୍ୟତା କିଛି ଭିନ୍ନ। ନିଜର 43ତମ ଜନ୍ମବାର୍ଷିକୀ ଅବସରରେ ଭୋଟ ସମୟରେ ତ୍ରିଷା ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ସହ ନିଜର ଦୀର୍ଘାୟୁ କାମନା କରିଛନ୍ତି, ଯେଉଁ ଭିଡିଓକୁ ନେଇ ଏବେ ଥାଲାପତି ତ୍ରିଷାଙ୍କ ରୋମାନ୍ସର ର୍ୟୁମର ପୁଣି ଆଲୋଚନାର ବିଷୟ ପାଲଟିଛି। ସମ୍ପ୍ରତି ବିଜୟଙ୍କ ଛାଡ଼ପତ୍ର ଫାଇଲିଂର ବିବରଣୀ ସାର୍ବଜନୀନ ହେବା ପରେ ସୋସିଆଲ ମିଡିଆରେ ଅନେକ ପୁଣି ଥରେ ଅଭିନେତ୍ରୀ ତ୍ରିଷାଙ୍କ ସହ ଥାଲାପତିଙ୍କୁ ଯୋଡ଼ିଛନ୍ତି। ଫିଲ୍ମ ଜଗତରେ ନିଜ କ୍ୟାରିୟର ପିକ୍ରେ ଥିବା ସତ୍ତ୍ୱେ 2024 ମସିହାରେ ଏକ ବଡ଼ ପଦକ୍ଷେପ ନେଇଥିଲେ ବିଜୟ। ଅଭିନେତାରୁ ତାମିଲନାଡୁ ରାଜନୀତିକୁ ଲମ୍ଫ ପ୍ରଦାନ କରିଥିଲେ ଆଉ ନିଜର ଏକ ଦଳ ଗଢ଼ି ନାମ ଦେଇଥିଲେ ତାମିଲାଗା ଭେଟ୍ରି କାଝାଗମ ବା ଟିଭିକେ। ତେବେ ସେ ସମୟରେ ଲୋକସଭା ନିର୍ବାଚନରେ ତାଙ୍କ ଦଳ ଅଂଶଗ୍ରହଣ କରିନଥିଲା। ବିଜୟ ସ୍ପଷ୍ଟ ଭାବରେ କହିଥିଲେ ଯେ ତାଙ୍କର ଲକ୍ଷ୍ୟ 2026 ତାମିଲନାଡୁ ବିଧାନସଭା ନିର୍ବାଚନ। ଆଉ ଏଥର ନିର୍ବାଚନ ଫଳାଫଳ ସ୍ପଷ୍ଟ ଦର୍ଶାଇ ଦେଉଛି ଯେ ସେ ତାମିଲନାଡୁକୁ ନିଜ ଅକ୍ତିଆରକୁ ନେବାରେ ଏକ ପ୍ରକାରର ସଫଳ ହୋଇଛନ୍ତି। ସବୁ ହେଭିୱେଟ୍କୁ ପଛରେ ପକାଇ ବିଜୟ ଏବେ ବିଜୟୀ। Bureau report, Odisha reporter.